अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହ୍ନା କାହିଁ? ବୈଭବ, ଚୁପ୍ କାହିଁକି ଅଛୁ? ଆରେ, ଯାହାର ହଳଦୀ ସେ ହିଁ ନାହିଁ, ସେ କ'ଣ ଏଯାଏଁ ରେଡ଼ି ହେଇନି? ସମସ୍ତେ ପହଞ୍ଚି ସାରିଲେଣି, ଟାଇମ୍ ହେଇଗଲାଣି ବାବା, କୁଆଡ଼େ ଗଲା ସେ?
କାହ୍ନା କ'ଣ କରୁଛି ମୁଁ ସେ କଥା
ମୁଁ ବୁଝିପା। ଠିକ୍ ଅଛି, ତମମାନେ ସେପଟେ ଥାଅ, ମୁଁ ଦେଖିକି ଆସୁଛି।
MLA madam, ନାଇଁ, କଥା କ'ଣ କି ଗୋଟେ ଏମର୍ଜେନ୍ସି ହେଇଯାଇଛି।
ଏମର୍ଜେନ୍ସି? କ'ଣ ଏମର୍ଜେନ୍ସି?
ଏମର୍ଜେନ୍ସି କି କାହ୍ନାର ପେଟ ଖରାପ ହେଇଯାଇଛି, ସେଥିପାଇଁ ତାକୁ ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି।
ଓ, ଏଇ କଥା। ଠିକ୍ ଅଛି, କିଛି ନାହିଁ, ଆମେ କିଛି ସମୟ ତା ପାଇଁ ୱେଟ୍ କରିଯିବା।
ଏ କାହ୍ନା କୁଆଡ଼େ ଗଲେ କେଜାଣି? ସେ ପା କୁଆଡ଼େ ମୋତେ ବହୁତ ଭଲ ପାଆନ୍ତି ବୋଲି କହୁଥିଲେ, ତାହେଲେ ଏବେ ବାବୁଙ୍କର ଦର୍ଶନ କ'ଣ ପାଇଁ ନାହିଁ?
ରାଧିକା, ତୁ ଯୋଉ ଏଇ ଉପରେ ଗର ଗର ହଉନୁ କି କାହ୍ନା କାହିଁକି ଆସିଲେନି, କେତେବେଳେ ଆସିବେ, ତୁ ତାଙ୍କୁ ଯୋଉ ଡିଫିକଲ୍ଟ ଟାସ୍କଟା ଦେଇନୁ କି, ସିଏ ଆସିବେନି, ବୁଝିଲୁ?
ଦିଦି, ଯଦି ସିଏ ଆଜି ଏଇଠି ନ ଆସନ୍ତି ନା, ତୁ ଖାଲି ଦେଖ ମୁଁ ତାଙ୍କ ଅବସ୍ଥା କ'ଣ କରୁଛି।
ହଉ, ଦେଖାଯାଉ।
ରୁହନ୍ତୁ। କାହ୍ନାର ମା ମୁଁ, ସେଥିପାଇଁ ରାଧିକା ଦେହରେ ହଳଦୀ ଲଗେଇବାର ଅଧିକାର ମୋର ଅଛି। ହଳଦୀ ଦିଅ। Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।